People, welcome back to my channel. Actually ଏଇଟା ମୁଁ ସକାଳୁ ସକାଳୁ ଏବେ ଜଷ୍ଟ ମର୍ଣ୍ଣିଂରୁ ହିଁ ଉଠିଛି। ଆରାଉଣ୍ଡ 5:30, 6 o'clock ହେବ ଉଠିଗଲୁ, because ବାହାଘର ପରେ ଯେଉଁ ସାଙ୍ଗ ହେଇ ହଜବେଣ୍ଡ ଆଣ୍ଡ ୱାଇଫ୍ ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥକୁ, ସେଇଟା ଆମେ ଦୁଇ ଜଣ କରିନଥିଲୁ। ତ ସେଥିପାଇଁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାଉଛୁ ପୁରୀରେ ଜଗାକୁ ଦର୍ଶନ ପାଇଁ। ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ କରୁଛି ସେଠି ସବୁ କ'ଣ କ'ଣ ହେଲା। Let's start.
ଆଜି ଦେଖନ୍ତୁ, ଆମେ ଚାଲିଲୁ ପୁରୀ ଜଗାକୁ ଟିକେ ଦର୍ଶନ କରିବାକୁ। ରାସ୍ତାରେ ସବୁ କ'ଣ କ'ଣ ଦେଖିକି ଯିବୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଆମ ପତିଦେବ ଗାଡ଼ି ଚଲାଉଛନ୍ତି, ମୁଁ ତାଙ୍କ ପଛରେ ବସିଛି। ବେସିକାଲି ମୁଁ ଗାଡ଼ି ଚଲାଏ, ପତିଦେବ ବସନ୍ତି। କିନ୍ତୁ ପତିଦେବ ଏପଟ ରାସ୍ତାଟା ଦେଖିଛନ୍ତି, ମୁଁ ଦେଖିନି, ସେଥିପାଇଁ ସିଏ ଚଲାଉଛନ୍ତି ଗାଡ଼ିଟା, ମୁଁ ବସିଛି। ଠିକ୍ ରାସ୍ତାରେ ନେଉଛ ତ? ଇଆଡ଼େ ସିଆଡ଼େ କୁଆଡ଼େ ଯୁଆଡ଼େ ପାରିବ ସିଆଡ଼େ ନେଇଯିବ ପୁଣି। ଏଇ ମେନ୍ ରୋଡ଼ରେ ତ ଆସିକି ବାହାରିଗଲେ ନା କ'ଣ? ଏଇଟା ମେନ୍ ରୋଡ଼ ନା ଏଇଟା କୋଉଟା? ଓକେ, ଦେଖିବା କେତେ ଟାଇମ୍ ଲାଗୁଛି। ଆମେ ବାହାରିଲା ଟାଇମଟା ଦେଖିଦେବା। ଟାଇମ୍ କେତେଟା ହେଇଛି? କେତେଟା ହେଇଛି? 7:04। ସକାଳୁ ସକାଳୁ ବଢ଼ିଆ ପାଗଟା ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ।
ଏବେ ଆମ ପତିଦେବ ଗାଡ଼ି ଚଲାଉଛନ୍ତି। କିଛି ଟାଇମ୍ ପରେ ଆମେ ଗାଡ଼ିରେ ତେଲ ପକାଇଲୁ। ତେଲ ପକାଇଲା ପରେ ଯେହେତୁ ସିଏ ବହୁତ ସ୍ଲୋ ଚଲାନ୍ତି ଗାଡ଼ି ଆଉ ଆମକୁ ଜଲ୍ଦି ଜଲ୍ଦି ପହଞ୍ଚିବାର ଥିଲା, ସେଥିପାଇଁ ମୁଁ ଗାଡ଼ି ତାଙ୍କ ପାଖରୁ ନେଇଗଲି ଆଣ୍ଡ ଏବେ ମୁଁ ଗାଡ଼ି ଚଲାଉଛି। ଆକ୍ଚୁଆଲିରେ ସକାଳୁ ସକାଳୁ ଆଜି ପାଗଟା ବହୁତ ହି ମସ୍ତ ଥିଲା। ଦେଖନ୍ତୁ, ଖରା ବି ଆସିନଥିଲା, ବହୁତ ହାଲକା ହାଲକା, ବଟ୍ ପବନଟା ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ରାଇଡ଼୍ କରିକି ଯିବା ପାଇଁ ସ୍କୁଟିରେ ତ ଆହୁରି ବି ମସ୍ତ ଲାଗୁଥିଲା। ଯେହେତୁ ମୁଁ ଡ୍ରାଇଭ୍ କରୁଥିଲି, ପୁରା ଫୁଲ୍ ମଜାଟା ନେଉଥିଲି। ଆଉ ମୋତେ ତ ଡ୍ରାଇଭ୍ କରିବାକୁ ବହୁତ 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 ଏକ୍ସଟ୍ରିମ୍ ହିଁ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଜମା ବି ପଛରେ ବସେନି, ମୁଁ ହିଁ ଡ୍ରାଇଭ୍ କରେ। ପତିଦେବ ବସିଛନ୍ତି। ମୁଁ ଆପଣଙ୍କୁ ସ୍ପିଡ଼ ସ୍ପିଡ଼ରେ ଦେଖାଇ ଦେଉଛି। ରାସ୍ତାରେ ବେଶୀ ଗାଡ଼ି ବି ନାହିଁ। ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ରାସ୍ତାରେ। ମିରରରେ ଟିକେ ମୋର ପତିଦେବ ଭିଡ଼ିଓ କରିଦେଉଛନ୍ତି, ମୁଁ ଟିକେ ମିରରରେ ଆପଣମାନଙ୍କୁ ସବୁ ହାଇ କହିଦେଲି। ଏବେ ଆସି ଆମେ ପହଞ୍ଚି ଯାଇଛୁ ପୁରୀରେ। କିଛି ବାଟ ଗଲା ପରେ ଆପଣ ତ ଜାଣିଛନ୍ତି, ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଏଲାଉ ନାହିଁ, ମୁଁ ଆପଣଙ୍କୁ କେବଳ ବାହାରର ହିଁ ଦେଖନ୍ତୁ ଏଇଠି ନଜାରାଟା, ଜଗାର ମନ୍ଦିର ଦେଖାଗଲା। କିଛି ବାଟ ଗଲା ପରେ ଗାଡ଼ିଟା ପାର୍କ କରିକି ଫ୍ରଣ୍ଟରେ ଆମେ ଭିତରକୁ ଯାଇଥିଲୁ। ଯେହେତୁ ଭିତରକୁ ମୋବାଇଲ ଫୋନ୍ ଏଲାଉ ନାହିଁ, ଆପଣମାନଙ୍କୁ ଦେଖେଇବା ତ ସମ୍ଭବ ନୁହଁ। ହଁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଜଗାକୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ଚେଷ୍ଟା କରିବେ 7:30 ପୂର୍ବରୁ ଯାଇ ପହଞ୍ଚିଯିବା ପାଇଁ ପୁରୀରେ, ତାକି ଆପଣ ଲାଇନ୍ରେ ଏବେ ବହୁତ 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 ବଡ଼ ଲାଇନ୍ ଲାଗୁଛି, ଯେଉଁଥିପାଇଁ କି ପାଖାପାଖି ଆପଣଙ୍କୁ ଅଧଘଣ୍ଟେ ପାଖାପାଖି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। 8ଟା ପୂର୍ବରୁ ଆପଣ ଯଦି ମନ୍ଦିର ଭିତରେ ପ୍ରବେଶ କରିଗଲେ, ତାହେଲେ ଜଗାର ଦର୍ଶନ କରିପାରିବେ। 8:15, 20 ସୁଦ୍ଧା ଜଗାଙ୍କ ପାଖରେ ପ୍ରସାଦ ଲାଗୁଛି, ଯେଉଁଥିପାଇଁ କି ପୁରା 2 ଘଣ୍ଟା ପାଇଁ ବନ୍ଦ ରହୁଛି, ମାନେ ତାଙ୍କ ଜଗାର ପହଡ଼ ପଡ଼ିଯାଉଛି, ଯେଉଁଥିପାଇଁ କି ଆପଣ ଦେଖିପାରିବେ ନାହିଁ ଜଗାକୁ। ତେଣୁକରି ଆପଣମାନଙ୍କୁ ଯିବାକୁ ପଡ଼ିବ ସକାଳୁ। ଆମେ ମନ୍ଦିର ପାଖାପାଖିରେ ପହଞ୍ଚିଗଲୁଣି। ତାର ବାହାରର ବି ନଜାରା ମୁଁ ଆପଣଙ୍କୁ ଦେଖେଇଦେବି, କେତେ ଭିଡ଼ ହେଇଛି କ'ଣ ନାହିଁ, ସେଇଟା ବି ଆପଣମାନେ ଦେଖିପାରିବେ। ହଁ, ଦେଖନ୍ତୁ, ଜଲ୍ଦି ଜଲ୍ଦି ଆସି ମୁଁ ପହଞ୍ଚି ଯାଇଛୁ ମନ୍ଦିରର ପାଖରେ। ଏଇଠି ପାର୍କିଂ ଆପଣଙ୍କୁ କରିବାକୁ ପଡ଼ିବ। ହଁ, ଆମେ ଆଉ ଗୋଟେ ଅସୁବିଧାର ସମ୍ମୁଖୀନ ହେଇଥିଲୁ, ଯେଉଁଠିକି ଏଠି ବାଇକ୍ ପାର୍କିଂ ପାଇଁ କୌଣସି ପ୍ରକାର ବି ସୁବିଧା ଆଭେଲେବୁଲ୍ ନାହିଁ। ତ ଆପଣଙ୍କୁ ସେଇ ସାଇଡ଼୍ରେ ହିଁ କେଉଁଠି ଗାଡ଼ି ପାର୍କ କରିକି ଯିବାକୁ ପଡ଼ିବ। ଆମକୁ ସେଇଠି ଲୋକଙ୍କୁ ପଚାରିଲୁ ପାର୍କିଂ କେଉଁଠି ଅଛି, ଆମକୁ କହିଲେ ଆଗକୁ ଆଗକୁ। ଆମେ ଏମିତି ଆଗକୁ ଆଗକୁ ବୋଲି ବହୁତ ବାଟ ଚାଲିକି ଯାଇଥିଲୁ, ବଟ୍ ପାର୍କିଂ ନଥିଲା, ବାହାରେ ହିଁ ପାର୍କିଂ କରିଥିଲୁ। ଦେଖନ୍ତୁ କେତେ କେତେ ଭିଡ଼ ଅଛି। ମୋ ହଜବେଣ୍ଡ କେଉଁଠି ସ୍କୁଟିଟା ପାଖରେ ଦେଖିକି ଫାଙ୍କା ଜାଗାରେ ପାର୍କ କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ତାର ନଜାରା। ଦେଖନ୍ତୁ, ଭିଡ଼ ମାନେ ପ୍ରବଳ ଭିଡ଼, ଏତିକି ପୁରା ଜାମ୍। ଆଉ ସେଇଠି ପାଞ୍ଚ ଛଅଟା ଏମିତି ଲାଇନ୍ ଲାଗିକି ଅଛି, ଆପଣଙ୍କୁ ସେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଆଗକୁ ଯାଉଥିବେ, ପଛକୁ ଫେରିବେ, ଆଗକୁ ଯାଉଥିବେ, ପଛକୁ ଫେରିବେ। ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଟିକେ ନଜାରା ଦେଖାଇ ଦେଉଛି ମନ୍ଦିରର। ଭିତରକୁ ତ ଏଲାଉ ନାହିଁ। ଆମେ ଯାଇ ଆମେ ଦର୍ଶନ କରି ରିଟର୍ଣ୍ଣ ଫେରି ଆସିଲୁ। ଏବେ ଯାଉଛୁ ଆମେ ଗୋଲ୍ଡେନ୍ ବିଚ୍ ଆଡ଼କୁ, ଯେଉଁଟାକି ପୁରାପୁରି ସ୍ୱର୍ଣ୍ଣାଭ ବେଳାଭୂମି ଓଡ଼ିଆରେ କୁହାଯାଉଛି ତାକୁ। ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇଥାଏ। ହଁ, ଏଇଠି ଆପଣ ଗାଡ଼ି ପାର୍କିଂ ପାଇଁ, ଆମେ ଯେହେତୁ ସ୍କୁଟିରେ ଯାଇଥିଲୁ, ଗାଡ଼ି ପାର୍କିଂ ପାଇଁ 20 ଟଙ୍କା ଆଉ ଆପଣଙ୍କର ଇଚ୍ ପର୍ସନ୍ ପାଇଁ ଏଣ୍ଟ୍ରି ବି ରହୁଛି 20 ଟଙ୍କା ଚାର୍ଜେସ୍। ସରି, ଗାଡ଼ି ପାର୍କିଂ ପାଇଁ ଥିଲା 10 ଟଙ୍କା ସ୍କୁଟି ପାର୍କିଂ ପାଇଁ, ଆଉ ଇଚ୍ ପର୍ସନ୍ ପାଇଁ ଥିଲା 20 ଟଙ୍କା। ଯଦି ଆପଣ ଗାଧେଇବେ, ଗାଧେଇବା ପାଇଁ ବି ସୁବିଧା ଅଛି। ଯଦି ଆପଣ ଗାଧେଇବେ ସମୁଦ୍ରରେ, ତାହେଲେ ଆପଣଙ୍କୁ ଏଣ୍ଟ୍ରି ଫି ଦେବାକୁ ପଡ଼ିବ 50 ଟଙ୍କା।
ଗାଧେଇବା ପାଇଁ ହେଲେ ନଉଥିବେ ମାନେ
ଏଇଠି ବହୁତ ବଡ଼ ଭଲ ହୋଟେଲ ବି ଅଛି, ଗୋଲ୍ଡେନ୍।
କ'ଣ ଡଲଫିନ୍ ଭ୍ୟାଲିଡ୍ 3 ଆୱାର୍ସ। ଦେଖିବା ଟିକେଟଟା କେତେ ଟଙ୍କା ନେଉଛନ୍ତି। ଏଇଟା 20 ଟଙ୍କା ଦେଇକି ଆମେ ବୁଲିବାକୁ ଆସିଛୁ, କିନ୍ତୁ ଆପଣ ଯଦି ଚାହିଁବେ 50 ଟଙ୍କା ଦେଇକି ଆଣିପାରିବେ ଟିକେଟ୍। ସେଟା ହେଉଛି ଗାଧେଇ ପାରିବେ ଆପଣ। ଦେଖନ୍ତୁ, ବହୁତ ସୁନ୍ଦର କରାଯାଇଛି ଏରିଆଟା, ଫୁଲ ଗଛ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ପାର୍କିଂର ବି ବଢ଼ିଆ ସୁବିଧା କରାଯାଇଛି। ଖାଲି ଆଇସ୍କ୍ରିମ୍ ଟିକେ ମିଳିଯାଉ, କାରଣ ଆମେ ପୁରା ଡହ ଡହ ଖରା ବେଳରେ ଆସିଛୁ। ଅଲମୋଷ୍ଟ 11:30 ହେଇଗଲାଣି।
ସେ ପୁଣି ମ୍ୟାଙ୍ଗୋ ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ୍ ମିଳୁଛି, ମ୍ୟାଙ୍ଗୋ ମିଳୁ ନ ମିଳୁ, ଆଇସ୍କ୍ରିମ୍ ମିଳିଯାଉ।
ଆରେ, ଏଟା ଏଣ୍ଟ୍ରି କାହିଁ? ଏଇଠିକି ପଳେଇ ଆଇଲେ।
ଏଇପଟେ ଅଛି ତ
କେ ଜାଣେ।
ଦେଖ।
ଏଇଟା ତ।
ଆମେ ଏଣ୍ଟ୍ରି ବାଟେ ନ ଆସିକି ସାଇଡ୍ ବାଟେ ପଳେଇ ଆଇଲେ ନା, ସେପଟେ ଏଣ୍ଟ୍ରିଟା ଥିଲା। ଠିକ୍ ଅଛି, ଚଳିବ। ଏଇଠି ଗୋଟେ କ'ଣ ଅଛି, ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲ ବି ଅଛି। ଯଦି କିଏ ରହିବା ପାଇଁ ଚାହୁଁଛନ୍ତି ରହିପାରିବେ।
ଯିବାକୁ ଦେବେ। ତେଣୁକରି ଆପଣଙ୍କୁ ଟିକେଟ୍ କରିକି ହିଁ, ଏଣ୍ଟ୍ରି ଫି ଦେଇକି ହିଁ ଯିବାକୁ ପଡ଼ିବ। ଏବେ ଆମେ ଆସିଗଲୁ ଭିତରକୁ। ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବସିବା ପାଇଁ ବି ବହୁତ ସ୍ପେସିୟସ୍ ଜାଗା ଅଛି, ବସିପାରିବେ ଆପଣ ଚାହିଁଲେ ସେଠି ଗାଧେଇ ବି ପାରିବେ। ଚେଞ୍ଜେସ୍ ପାଇଁ ବି ସେମାନଙ୍କର ରହୁଛି। ଆମେ ଯେହେତୁ ଯାଇଥିଲୁ ଗୋଟେ ଦିନ ଦର୍ଶନ କରିକି ଫେରିବା ପାଇଁ, ଆମେ କୌଣସି ଗାଧେଇବା ପ୍ରପୋଜାଲରେ ଯାଇନଥିଲୁ, ତ ସୋ that ଆମେ ସେଥିପାଇଁ ଏଣ୍ଟ୍ରି ଫି ବି ଦେଇନଥିଲୁ। ଆମେ ଖାଲି ଜଷ୍ଟ ଦେଖିବା ପାଇଁ, ଯେହେତୁ ମୋ ହଜବେଣ୍ଡ ଏଇଟା ଦେଖିନଥିଲେ ଗୋଲ୍ଡେନ୍ ବିଚ୍, ତ ମୁଁ ସେଥିପାଇଁ ଆସିକି ଦେଖିକି ଯାଇଥିଲି ମୋ ଫ୍ରେଣ୍ଡମାନଙ୍କ ସହିତ। ସେଥିପାଇଁ ଆମେ ଆସିଥିଲୁ ଭିତରକୁ। ସେ କହିଲେ, ପୁରୀରେ କେଉଁଠି ଗୋଲ୍ଡେନ୍ ବିଚ୍ ଅଛି ମୁଁ ଦେଖିନି, ଚାଲ ଯିବା। ମୁଁ କହିଲି ଚାଲ। ବଟ୍ ଗାଧା ଗାଧି ସମୁଦ୍ର ପାଖକୁ ଆସିକି ନ ଗାଧେଇକି ଫେରିବାଟା ବହୁତ କଷ୍ଟଦାୟକ। ମୋ ଛାତି ତ ଫାଟି ଯାଉଥିଲା ଆକ୍ଚୁଆଲିରେ ଲୋକମାନଙ୍କୁ ଗାଧେଇବାର ଦେଖିକି।
ଆଉ ଅନେଇ ହଉନି। ହଁ, ବସିବା ପାଇଁ ତାଙ୍କର ଚାର୍ଜେସ୍ ଥିବ ନା ଅଲଗା। ସବୁ ଏଇଠି ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ ବସିବା ପାଇଁ, ଏଣ୍ଟ୍ରି କରିବା ପାଇଁ ବି ବିଚ୍କୁ ଚାର୍ଜେସ୍। 20 ଟଙ୍କା ଏଣ୍ଟ୍ରିଟା ସେଇଥିପାଇଁ, ଆଉ ଯଦି ଗାଧେଇବ 50 ଟଙ୍କା। ଆମେ ପାଖାପାଖି ଅଲମୋଷ୍ଟ ବିଚ୍ ପାଖରେ ପହଞ୍ଚିଗଲୁଣି। ଏଇଟା ଟିକେଟ୍ କାଉଣ୍ଟରରୁ ହଁ 500 ମିଟର ପାଖାପାଖି ହେବ ନା, 500 ମିଟରରେ ହିଁ। ଯେହେତୁ ପୁରୀ ବୁଲିବାକୁ ଆସିଛନ୍ତି, ସମୁଦ୍ର ପାଣି ଟିକେ ମୁଣ୍ଡରେ ପକେଇବା ଦରକାର। ସେଥିପାଇଁ ଯେହେତୁ ଆମେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛୁ ପୁରୀ, ସେଥିପାଇଁ ମୁଁ ଦେଖେଇ ଦେଉଛି। ଓ ବିଚ୍ ପାଖର ଯେଉଁ ୱେଦରଟା, ଯେତେ ଖରା ହେଲେ ବି ଖରାଟା କାଟେ ହିଁ ନାହିଁ। ଦେଖନ୍ତୁ, ପୁରା ପୁରୀ ପହଞ୍ଚି ଯାଇଛୁ। ଚାବିକାଟା ନିଅ। ଆମ ପତିଦେବ ସେଠି। ଆସ, ପାଣିଟା ଟିକେ ଛିଞ୍ଚେଇ ପଡ଼ିଆ। ଟିକେ ଟିକେ ସେତିକି ପକେଇଥା, ଏଟା ଲୁଣି ପାଣି ପା। ହାତ ଦିଅ, ହାତ ଦିଅ, ଘୁଞ୍ଚି ଆସ, ପଳେଇ ଆସ, ପଳେଇ ଆସ। ମୁହଁ ପୁରା ତାତିକି ଖରାରେ ଆଉ ପୁରା ହିସାବ ନାହିଁ। ପୁରା ଷ୍ଟୋରିଟା ଗଲେ ମୁଁ ଆପଣଙ୍କୁ ଜଣେଇବି କି କ'ଣ ପାଇଁ ଏତେ ଲେଟ୍ ହେଲା। ଅଲମୋଷ୍ଟ ଆମେ 8 ଓ କ୍ଲକ୍ ପହଞ୍ଚି ଯାଇଥିଲୁ। ଏଇଥିପାଇଁ ମୁଁ କହିଦେଉଛି, ଆଉ ପରେ କ'ଣ ଶୁଣେଇବି, ଏବେ କହିଦେଉଛି। ଲେଟ୍ଟା ଏଇଥିପାଇଁ ହେଲା କାହିଁକି ନା ରିଜିନ୍ ଥିଲା କି 8:30 ବେଳେ ତାଙ୍କର ଭଗବାନଙ୍କ ପାଖରେ ଭୋଗ ଲାଗେ, ତ ତାଙ୍କର ପହଡ଼ ପଡ଼ିଲା 2 ଘଣ୍ଟା ପାଇଁ, ଯେଉଁଥିପାଇଁ କି ଆମକୁ ପୁରା ଲାଇନ୍ରେ ଅଲମୋଷ୍ଟ ଆମେ 18:20ରେ ଏଣ୍ଟ୍ରି କରି ଯାଇଥିଲୁ ଲାଇନ୍ ଭିତରକୁ ଗାଡ଼ି ପାର୍କ କରିକି। ବଟ୍ ସେଇଠୁ 8:20ରୁ 10:20 ପୁରା ପୁରୀ କନଷ୍ଟାଣ୍ଟ 2 ଘଣ୍ଟା ଲାଇନ୍ରେ ଛିଡ଼ା ହେବାକୁ ହିଁ ପଡ଼ିଲା। ସେମାନେ ବନ୍ଦ କରିକି ରଖିଲେ, ଯେହେତୁ ଭଗବାନଙ୍କର ଦର୍ଶନ ମାନେ ପହଡ଼ ପଡ଼ିଥିଲା, ତାଙ୍କର ଦର୍ଶନାର୍ଥୀ ମାନେ ଦର୍ଶନ କରିପାରୁନଥିଲେ। ସେଥିପାଇଁ କ'ଣ କରାଯାଇଥିଲା ନା ଆଉ ଦର୍ଶନାର୍ଥୀଙ୍କୁ ଛଡ଼ା ଯାଉନଥିଲା, because ଭିତରେ ଯେଉଁମାନେ ଥିଲେ ସେମାନେ ବାହାରୁ ହିଁ ନଥିଲେ ୱିଦାଉଟ୍ ଦର୍ଶନରେ। ସେଥିପାଇଁ ତ ଯଦି ଆପଣଙ୍କୁ ଏବେକାର ଏଇଟା ରୁଲ୍ସ ହେଇଯାଇଛି, ଆଗରୁ ଆପଣ ଯଦି ସକାଳୁ ସକାଳୁ 9ଟା ଭିତରେ ଆସୁଥିଲେ ଆରାମସେ ଦର୍ଶନ ହେଇଯାଉଥିଲା, କିଛି ପ୍ରୋବ୍ଲେମ୍ ନଥିଲା। ବଟ୍ ଏବେ ଏମିତି ରୁଲ୍ସ ଯେହେତୁ ହେଇଯାଇଛି, ଯଦି ଆପଣ ଏବେ ପୁରୀ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଚେଷ୍ଟା କରନ୍ତୁ ସବୁବେଳେ 7:30 ଭିତରେ ପହଞ୍ଚିଯିବା ପାଇଁ। ତ ଆପଣ 7:30ରୁ 8ଟା ଲାଇନ୍ରେ ଛିଡ଼ା ହେବେ ଅଧଘଣ୍ଟେ, 8ଟା ବେଳକୁ ଅଲମୋଷ୍ଟ ଭିତରେ ପହଞ୍ଚିଯିବେ। 8:15 ପରେ ହେଲେ ଠାକୁରଙ୍କ ପାଖରେ ସକାଳର ପ୍ରସାଦ ଲାଗୁଛି, ଯେଉଁଥିପାଇଁ କି ତାଙ୍କର ପହଡ଼ ପଡ଼ିଯାଉଛି। ତ ଏବେ ଆମେ ଯିବା, ସମୁଦ୍ରର ଭ୍ୟୁ କିଛିଟା ଦେଖିଦେଲି। ଏବେ ଆମେ ବାହାରୁଛୁ ପଳେଇ ଯିବୁ ବୋଲି, because almost 11:30 ହେଇଗଲାଣି। ଆମକୁ ଭୁବନେଶ୍ୱର ପହଞ୍ଚିବାକୁ 1.5 ଆୱାର ଲାଗି ହିଁ ଯିବ, ଯେହେତୁ ଆମେ ସ୍କୁଟି ନେଇକି ଆସିଛୁ। କେତେ ସମସ୍ତେ ଗାଧଉଛନ୍ତି ଦେଖନ୍ତୁ। ମୋତେ ତ ବହୁତ ବହୁତ ଗାଧେଇବାକୁ ଇଚ୍ଛା, ବଟ୍ ଆମେ ଯେହେତୁ ସକାଳୁ ସକାଳୁ ଆସିଥିଲେ, ଏତେ ଥଣ୍ଡା ଲାଗୁଥିଲା, ଆମେ ଗାଧେଇବା ପାଇଁ କିଛି ଜିନିଷ ନେଇକି ଆସିନୁ। ତ ଗାଧେଇବାଟା ମୁସ୍କିଲ, ଗାଧେଇ ହବନି। ବଟ୍ କ'ଣ କରିବା, ବହୁତ ଗୋଟେ ଦୁଃଖ ଲାଗୁଛି ଗାଧେଇବା ନା? ଦୁଃଖ ଲାଗୁଛି ନା ନାଇଁ ତମକୁ?
ହୁଁ।
ଦୁଃଖ ଲାଗୁଛି। କୁଆଡ଼େ ଗଲା ଦେବକୁ ବି ଆମର ବହୁତ ଦୁଃଖ ଲାଗୁଛି, ବଟ୍ କିଛି କରାଯାଇ ପାରିବନି ଗାଧେଇବା ପାଇଁ।
ପୁରୀ ଆସି ଯଦି ନ ଗାଧେଇବ ତ କଣ?
ପୁରୀ ଆସିକି ନ ଗାଧେଇକି ଯିବ କିଛି ଫାଇଦା ନାହିଁ। ବଟ୍ ଆଉ କ'ଣ କରିବା, ବାଡ଼ ଗାଧେଇକି ପଳେଇବା କି ଓଦା ହେଇକି?
ନାଇଁ।
ହଁ, ଲୁଣି ପାଣିରେ ନା ପୁରା ଖରାରେ ଗଲା ବେଳକୁ ଯାହା ଟିକେ ଟିକେ କାଳିଆ ହେଇଛୁ, ଆଉ ଗଲା ବେଳକୁ ପୁରା ଯାଇକି ଅଙ୍ଗାର। ହଉ, ଠିକ ଅଛି, ଚାଲ ଯିବା। ଆଉ ଏବେ ଆମେ ଯିବା ଯିବା ହେଲୁ, ଯିବା ଯିବା ହେଲୁ ମାନେ ଯାଉଛୁ on the way to parking, ଯେଉଁଥିରେ କି ଏପଟେ ଏଇ କୋଲ୍ଡ ଡ୍ରିଙ୍କସ୍ ଥିବ କି ପଚାରିଲ?
ଏପଟେ ଆସିଲେ ବଢ଼ିଆ।
ଚକୋଲେଟ୍ ନାଇଁ, ସରି, ଯେଉଁ ଆଇସ୍କ୍ରିମ୍ କି କୋଲ୍ଡ ଡ୍ରିଙ୍କସ୍ ଏଠି ଦେଖିବା କେଉଁଠି।
ବାହାରେ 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 ଖାଇଦବା। ସେପଟେ ଯାଇଥିଲେ ଡାଇରେକ୍ଟ ଗାଡ଼ି ପାଖକୁ ଯାଇଥାନ୍ତେ।
ହଁ, କେଉଁ ପଟେ ଯାଇଥିଲେ?
ସେପଟେ।
ସେପଟେ ଯାଇଥିଲେ ଡାଇରେକ୍ଟ ଗାଡ଼ି ପାଖକୁ ଥିଲା।
ହଁ, ଏପଟେ ଯିବେ, ଆଗରେ ବୁଲିକି ଆସିବେ।
କାହିଁକି, ଏଇଠି ପା।
ଏଇଠିକି।
ହଁ, ଆମେ ଯାଉଛୁ ପାର୍କିଂ ପାଖକୁ। ପାର୍କିଂରୁ ଏବେ ସ୍କୁଟି ଧରିବୁ and return back to Bhubaneswar. ତାପରେ ଗଲେ ଟିକେ ରୋଷେଇ ହେବ, ଦେନ୍ ଖିଆ ହେବ। ଓକେ।
କଙ୍କଡ଼ା ବିଚ୍ ବୁଲତେ।
ଭାରି ଖରା ଖରା, ଛାଇ ମିଳିଲା, ଟିକେ ପାଣି ଦେଲ ପିଇଦିଏ। ଏଇଟା ଫେଭରେଟ୍ ଆଇସ୍କ୍ରିମ୍ ଆକ୍ଚୁଆଲି। ଏଇଟା ସଚମୁଚ ମ୍ୟାଙ୍ଗୋ, ସଚମୁଚ ଫ୍ରୁଟ୍ କକଟେଲ୍, ବଟ୍ ମୋର ସଚମୁଚ ମ୍ୟାଙ୍ଗୋଟା ହିଁ ଫେଭରେଟ୍। କେତେ ଟଙ୍କା ଏଇଟା କହିଲେ? ଫାଇନାଲି ଷ୍ଟଲ୍ରୁ ଆମକୁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ମିଳିଗଲା, ବଟ୍ ଏଇଟା ସଚମୁଚ ମ୍ୟାଙ୍ଗୋ ନଥିଲା, ଏଇଟା ସଚମୁଚ ଫ୍ରୁଟ୍ କକଟେଲ୍ ଥିଲା। ପତିଦେବ ବି ଖାଇବାରେ ବ୍ୟସ୍ତ, ଛାଇରେ ଠିଆ ହୋଇ।
ଆଇସ୍କ୍ରିମ୍ ଖାଇସାରିଲା ପରେ କିଛିଟା ଫଟୋ ନେଇଥିଲୁ ଆମେ, ତାର ବି ଆପଣଙ୍କୁ ଦେଖାଇ ଦେଇଛି। ଫଟୋ ଦେଖିଥିଲେ ବାବା କି ଚାହାଣୀ। ଆପଣମାନେ ତ ପୁରା ବ୍ଲଗ୍ରେ ଦେଖିପାରିଥିବେ, ଆମେ ପୁରୀରେ ଯାଇ ଜଗାକୁ ଦର୍ଶନ କରି ସମୁଦ୍ରରେ ବି କିଛିଟା ଟାଇମ୍ ସ୍ପେଣ୍ଡ କରି ରିଟର୍ଣ୍ଣ ଫେରି ଆସିଥିଲୁ। ଏରାଉଣ୍ଡ 2 ଓ କ୍ଲକ୍ ପହଞ୍ଚିଥିଲୁ। ତାପରେ ଆସି ରୋଷେଇ ଫୋଷେଇ କରି ଖାଇବା ସାରି ମୁଁ ଏବେ ଆପଣଙ୍କୁ ରାତିର ଅପଡ଼େଟ୍ଟା ଦେଉଛି। ଏବେ ସବୁ ଥକା, ବହୁତ ସାରା ଟାୟାର୍ଡ଼ ହେଇସାରିଛୁ। ଏବେ ଯାଉଛୁ ରେଷ୍ଟ ନେବାକୁ ଆମେମାନେ। ଆପଣମାନେ ବି ରେଷ୍ଟ କରନ୍ତୁ ଆଉ ମୋ ବ୍ଲଗ୍ ଦେଖିକି ନିଶ୍ଚିନ୍ତ କୁହନ୍ତୁ କେମିତି ଲାଗିଲା ବ୍ଲଗ୍ଟି ଆପଣଙ୍କୁ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my channel. Bye bye, see you on the next vlog.